ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପାଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସର କାରଖାନାକୁ ସିଲ୍ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ୍ କରାଯାଇଛି। କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ, ଯାହା ସୂଚନା ରହୁଛି। ଶ୍ୟାମ ମେଟାଲିକ୍ସ ବିରୋଧରେ ବାୟୁ ଏବଂ ପାଣି ପ୍ରଦୂଷଣ କରୁଥିବାର ଅଭିଯୋଗ ରହିଛି। ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରୁଥିବାର ଅଭିଯୋଗ ମଧ୍ୟ ରହିଛି। ଏଥିସହିତ ଜଳଭଣ୍ଡାର ଜମି କବ୍ଜା କରିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲା। ବଡ଼ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ତରଫରୁ ଏବଂ ଏ କମ୍ପାନୀକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଅଭିଯୋଗ ରହୁଛି, ଏ ପାଉଁଶ ପାହାଡ଼ ବି ତିଆରି କରୁଥିଲେ ଏବଂ ଯେଉଁ ପାଣି ରହିଛି ପାଣିକୁ ବି କବ୍ଜା କରିକି ରଖୁଥିଲେ ଏବଂ ଏ ଲମ୍ବା ସମୟ ଧରିକି ଅଭିଯୋଗ ଆସିବା ପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ଏବଂ ଯାହା ଜଣାପଡ଼ୁଛି, ଏବେ ଆଉ ପ୍ରଦୂଷଣ ଯେଉଁମାନେ ବା ଯେଉଁ ଯେଉଁ କମ୍ପାନୀମାନେ କରୁଥିବେ ସେମାନଙ୍କୁ ଆଉ ଛାଡ଼ ନାହିଁ ବା ତ୍ରାହି ନାହିଁ। ଶ୍ୟାମ ମେଟାଲିକ୍ସ କାରଖାନାକୁ ସିଲ୍ କରାଯାଇଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ କାରଖାନାକୁ ସିଲ୍ କରାଯାଇଛି, ଯାହା ସୂଚନା ରହୁଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିବା ଗ୍ରହଣ କରାଯାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ। ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ତାହେଲେ ଲମ୍ବା ସମୟ ଧରି ଯେଉଁମାନେ ପ୍ରଦୂଷଣ କରୁଛନ୍ତି, ଯେଉଁ କମ୍ପାନୀମାନେ ପ୍ରଦୂଷଣ କରୁଛନ୍ତି ଏବଂ ଯେଉଁ ନୀତି ନିୟମ ରହିଛି ଯାହାକୁ କି ଫୁ କରିଦେଇଛନ୍ତି, ସେମାନେ ଅନ୍ତତଃ ଏବେଠାରୁ ସତର୍କ ହେଇଯିବା ଦରକାର।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ଉପରେ। ଆପଣ ଦେଖୁଥିବେ ପୁରା ପୋଲିସ ଛାଉଣି ରହିଛି। ପୋଲିସ ଛାଉଣି ସାଙ୍ଗରେ ଇଏ ଶ୍ୟାମ ମେଟାଲିକ୍ସର ଆଜି ସମସ୍ତ ତାର ୟୁନିଟକୁ ସିଲ୍ ପାଇଁ ନିର୍ଦ୍ଦେଶ ରହିଛି, ଯାହାକି ସକାଳ 6ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। କହିବାର କଥା ଏଠି ଯେ ଆପଣ ଜାଣିଥିବେ ଯେ ଇଏ କ୍ଲୋଜର ନୋଟିସକୁ ମିଶାଇ ପାଖାପାଖି 6 ନମ୍ବର ଥର ହେଇଗଲା ଶ୍ୟାମ ମେଟାଲିକ୍ସକୁ ବନ୍ଦ କରିବା ପାଇଁ କ୍ଲୋଜର ନୋଟିସ ହେଇଛି। ଗୋଟେ ପ୍ଲାଣ୍ଟ ବିଗତ ଦିନରେ ବା ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏ ତମାମ ନିୟମ ନୀତି ନିୟମକୁ ଉଲ୍ଲଂଘନ କରୁଛି, ତା ସତ୍ତ୍ୱେ କେମିତି ଏ ପ୍ଲାଣ୍ଟକୁ ଚାଲିବାକୁ ଅନୁମତି ମିଳୁଛି? ବଡ଼ କଥା ହେଉଛି, ଆପଣ ଯଦି ଝାରସୁଗୁଡ଼ାରୁ ଆପଣ ସମ୍ବଲପୁର ଯିବେ, ଖାସ କରି ରେଙ୍ଗାଲି ଯାଏଁ, ଏ ଶ୍ୟାମ ମେଟାଲିକ୍ସର ପ୍ରଦୂଷଣ ଆପଣଙ୍କୁ ବାରି ହେଇ ପଡ଼ିବ। ତାର କହିବାର କଥା ଏଠି ଯେ ଆପଣ ସବୁବେଳେ ଦେଖିବେ, ଆପଣ ଯଦି ଧଳା ସାର୍ଟ ପିନ୍ଧିକି ଯାଇଥିବେ, ଆପଣ ପହଞ୍ଚିବା ପୂର୍ବରୁ କଳା ହେଇଯିବ। ବାଇକ୍ରେ ଯିବା ତ ପୁରାପୁରି ଭାବରେ ମୁସ୍କିଲ। ଏବଂ ତମାମ ଜିନିଷ ପୂର୍ବରୁ ମଧ୍ୟ ଆମେ ଖବର କରିଛେ ଯେ ଶ୍ୟାମ ମେଟାଲିକ୍ସର ପ୍ରଦୂଷଣ ଚିନ୍ତା ବାହାରେ ଏଇଥିପାଇଁ ଯେ ଆପଣ ଯଦି ଦେଖୁଥିବେ ଯେ ବାୟୁ ପ୍ରଦୂଷଣ ହଉ, ଜଳ ପ୍ରଦୂଷଣ ହଉ ଏବଂ ମହାନଦୀକୁ ତାର ୱେଷ୍ଟ ସବୁ ଛାଡ଼ିବା, ଏ ତମାମ କଥା। ଏହା ସହିତ ଆପଣ ଜାଣିଥିବେ ଗୋଟେ ପ୍ରକାର ପାଉଁଶ ପାହାଡ଼ ମଧ୍ୟ ତିଆରି କରିବା ବେଆଇନ ଭାବରେ ତମାମ ଅଭିଯୋଗ ତା ନାଁରେ ରହିଥିଲା। ତଥାପି ଇଏ କେମିତି ପରିଚାଳନା ହେଉଥିଲା, ୟାକୁ କେମିତି ସ୍ଥାନୀୟ ବା ରାଜ୍ୟ ନିୟନ୍ତ୍ରଣ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ କେମିତି ୟାକୁ ଠିକ ଢଙ୍ଗରେ ୟାର କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ? ଏବଂ ବଡ଼ କଥା ହେଉଛି 30 ତାରିଖ, ମାର୍ଚ୍ଚ 30 ତାରିଖ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମେମ୍ବର ସେକ୍ରେଟାରୀ ୟାକୁ ସିଲ୍ କରିବା ପାଇଁ, ବନ୍ଦ କରିବା ପାଇଁ କ୍ଲୋଜର ନୋଟିସ୍ ଦେଇଥିଲେ। ତଥାପି 6 ଦିନ ଯାଏଁ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଏ 6 ଦିନ ଯାଏଁ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କରୁଥିଲା କ'ଣ? କାହା ବଳରେ ବଳିଆନ ଏ ଶ୍ୟାମ ମେଟାଲିକ୍ସ? କାହିଁକି ଶ୍ୟାମ ମେଟାଲିକ୍ସକୁ ଏତେ ମାତ୍ରାରେ ଅନୁକମ୍ପା ମିଳୁଛି? ନିଶ୍ଚିତ ଭାବରେ ଇଏ ଜନସାଧାରଣ ମଧ୍ୟ ପ୍ରଶ୍ନ କଲେଣି। ବିଗତ ଦିନରେ ଯଦି ଆପଣ ଦେଖୁଥିବେ, ଝାରସୁଗୁଡ଼ାରୁ ଯେମିତି ସମ୍ବଲପୁର ଯିବା କଥା ମୁଁ କହୁଥିଲି ଯେ ପ୍ରକୃତରେ ଆପଣ ଯଦି ଝାରସୁଗୁଡ଼ାରୁ ସମ୍ବଲପୁର ଯାଆନ୍ତି, ତେବେ ଆପଣଙ୍କୁ ଲାଗିବ ଯେ ନିଶ୍ଚିତ ଭାବରେ କୌଣସି ଗୋଟେ ପାଉଁଶ ବର୍ଷା ହେଉଥିବା ଅଞ୍ଚଳକୁ ମୁଁ ପଶି ଆସିଛି। କହିବାର କଥା ଏଠି ଯେ ଇଏ ଶ୍ୟାମ ମେଟାଲିକ୍ସ ଯେଉଁ ରାସ୍ତା ଆପଣ ଦେଖିବେ, ଯେଉଁମାନେ ବି ଝାରସୁଗୁଡ଼ା କିମ୍ବା ସମ୍ବଲପୁର ବାସିନ୍ଦା, ଆପଣ ଗୋଟି ଗୋଟି କରି ପଚାରନ୍ତୁ ଯେ ପ୍ରକୃତରେ ଇଏ ଶ୍ୟାମ ମେଟାଲିକ୍ସର ପ୍ରଦୂଷଣ କେତେ ମାତ୍ରାରେ। ଇଏ ସବୁ ଜିନିଷର ଇଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାବୁମାନଙ୍କ ଆଖିରେ ପଡୁନଥିଲା କି? ବିଗତ ଦିନରେ ଅନେକ ଥର ଆମେ ଖବର ପ୍ରସାରଣ କରିଛେ ଯେ ଇଏ ଶ୍ୟାମ ମେଟାଲିକ୍ସର ପ୍ରଦୂଷଣ ନିଶ୍ଚିତ ଭାବରେ ତାର ଯେଉଁ ମାତ୍ରାଧିକ ହିସାବରେ ସବୁଦିନ ଗତି କରୁଛି, ତଥାପି କାହାର ନଜର ପଡୁନଥିଲା। ଏବଂ ବିଗତ ଦିନରେ ଅନେକ ଅଭିଯୋଗ ଏବଂ ଅନେକ ପ୍ରକାର ଇଏ ଆପଣ ଯଦି ଦେଖିବେ ଦାବି ଇଏ ଉପସ୍ଥାପନା ପରେ ଗୋଟେ ପ୍ରକାର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଜିନିଷକୁ ଶୁଣିଛନ୍ତି। କିନ୍ତୁ ଦେଖାଯାଉ ଏହା ମଧ୍ୟ କେତେ ଦିନ ପାଇଁ।
କାହିଁକିନା ବିଗତ ଦିନରେ ଯେତିକି ବି କ୍ଲୋଜର ନୋଟିସ୍ ହେଇଛି, କ୍ଲୋଜର ନୋଟିସ୍ ହେଲା ପରେ କିଛି ଦିନ ଯାଏଁ ବନ୍ଦ ରୁହେ, ପୁଣି ଯେମିତି ଚିରାଚରିତ ଢଙ୍ଗରେ ଶ୍ୟାମ ମେଟାଲିକ୍ସ ତାର ପ୍ଲାଣ୍ଟ ପରିଚାଳନା କରେ। କଥା ହେଉଛି ଯେ ଇଏ ପ୍ରଦୂଷଣ ନା କେବଳ ନିୟମକୁ ମାନିବା ପାଇଁ ଗୋଟେ ପ୍ରକାର ଛାଟ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ବିଗତ ଦିନର 6 6 ଥରର କ୍ଲୋଜର ନୋଟିସ୍ ସତ୍ତ୍ୱେ ପୁଣି ଯେ ପ୍ରଦୂଷଣ ଯେଉଁ ଖିଲାପ କରୁଛି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆଣିଲା ନାହିଁ। ବିଗତ ଦିନରେ ମଧ୍ୟ ଯେଉଁଥିପାଇଁ ଏ ପ୍ଲାଣ୍ଟକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଥା କୁହନ୍ତୁ ବା ଯେଉଁ ବିଭାଗ ବି ୟାକୁ କ୍ଲୋଜର ନୋଟିସ୍ ଦେଇଛି, ବିଗତ ଦିନରେ ପୁଣି ପରିଚାଳନା ପାଇଁ ୟାକୁ ଅନୁମତି ମିଳିଛି। ତେବେ ଯେଉଁ କାରଣ ପାଇଁ ଇଏ ପ୍ରଦୂଷଣ କୁ କମେଇବା କଥା କୁହନ୍ତୁ ବା ତାର ଯେଉଁ ପ୍ଲାଣ୍ଟର ପ୍ରଦୂଷିତ ଜଳ ବାୟୁ ଯେଉଁ ମିଶୁଛି ବା ଯାହାଦ୍ୱାରା ଇଏ ଜୀବଜଗତ ବା ପରିବେଶ ଗୋଟେ ପ୍ରକାର ପ୍ରଦୂଷିତ ହେଉଛି, ସେଥିରେ କିଛି କଣ୍ଟ୍ରୋଲ ହେଲା କି? ଇଏ କିଏ ଦେଖିଲା, କେମିତି ଦେଖିଲା, କେମିତି ତାକୁ ବାରମ୍ବାର ଅନୁମତି ଦେଲା? ଏବଂ ପୁଣି ଆଜି ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଘଟଣା ଲାଗିବ ସତେ ଯେମିତି ଇଏ ଘଟଣା।
ତେଣୁ ଆପଣ ଯାହା କହୁଛନ୍ତି କି ଇଏ ଲମ୍ବା ସମୟ ଧରିକିରି ଯେତେବେଳେ ଅବହେଳା କରୁଥିଲା ବା ନିୟମକୁ ମାନୁନଥିଲା, ସେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରୁଥିଲା କ'ଣ? ଏବଂ ଏବେ ଧରପଗଡ଼ ଯଦି ବି କରାଯାଇଛି, ଯଦି ବି କାରଖାନାକୁ ସିଲ୍ କରାଯାଉଛି, ତାହେଲେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଇଏ କେତେ ଦିନ ପାଇଁ, ଇଏ ବି ଯେମିତିକି ଆପଣ କରି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ପୂର୍ବ ଦିନମାନଙ୍କରେ ରେକର୍ଡ ରହିଛି ଏଇ ପର୍ଟିକୁଲାର ଯେଉଁ ଆମେ ଶ୍ୟାମ ମେଟାଲିକ୍ସ କଥା କହୁଛନ୍ତି, ଅଭିଯୋଗ ଅନେକ ଥର ଆସିଛି, ସାମାନ୍ୟ କିଛି କାର୍ଯ୍ୟାନୁଷ୍ଠାନ ପରେ ପୁଣି ଥରେ କାରଖାନା ଯେମିତି ଚାଲିବା କଥା ସେମିତି ଚାଲିଛି, ଯେମିତି ପ୍ରଦୂଷଣ ବଢ଼େଇବା କଥା ସେମିତି ବଢ଼ିଛି। ତେଣୁ ଏଠି କୌଣସି ଡିଲ୍ ପରେ ଆକୁ ଛାଡ଼ି ଦିଆଯାଉଛି ନା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯିବ ଏବଂ ଏଠି ଫାଇନ୍ ଆଦାୟ କରାଯିବ କି ଏବଂ ପରବର୍ତ୍ତୀ ସମୟରେ କୌଣସି ଅଣ୍ଡରଟେକିଂ ରଖାଯିବ କି, ଯଦି କୌଣସି ଅଭିଯୋଗ ଆସୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଏସବୁ ପ୍ରଶ୍ନବାଚୀ ରହିଛି ସ୍ଥାନୀୟ ଲୋକଙ୍କ ମନରେ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।